ନାଲୋକି ଯେନ ଜଗଦୀଶ ମୁଖାରବିନ୍ଦಂ, ନ ଗାମି ଯେନ ପୁରୁଷୋତ୍ତମ ନାମ କାପୁ, ନ ଧ୍ୟାୟି ଯେନ ଭଗବତ ଗୁଣ ନାମଧେୟಂ, କିଂ ତସ୍ୟ ଲୋଚନ ପଦାନନ ସଂଗ୍ରହେଣ। ବାରମ୍ବାର ସାଂସାରିକ ଜଞ୍ଜାଳ ଭିତରେ ପଡ଼ି ପଡ଼ି ଯେତେବେଳେ ମନଟା ଥକା ହେଇଯାଏ, ମନଟା ବ୍ୟସ୍ତ ହେଇଯାଏ, ମନଟା ବିଷାଦଗ୍ରସ୍ତ ହେଇଯାଏ, ଠିକ୍ ସେତିକି ବେଳେ ବିବେକ ଶକ୍ତି ଜାଗ୍ରତ ହୁଏ ଏବଂ କହେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏବଂ ଚକା ନୟନକୁ ଦେଖୁଥିଲା ବେଳେ ପୁନଃ ଆବେଗ ସୃଷ୍ଟି ହୁଏ, ଚାଲ ଆଜି ତ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ଦେଖିବା। ଆମ ଆଖି ସାମ୍ନାରେ ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁଙ୍କର ବେଶ ପାଇଁ। ଧୀରେ ଧୀରେ ଏସବୁ କିରୀଟ ମାନେ ଆଗକୁ ଆଗକୁ ଆସୁଛନ୍ତି। ନମ୍ରତାର ସହିତ ଆପଣମାନଙ୍କ ନିକଟରେ ଗୋଟିଏ କଥା କହିବାକୁ ଇଚ୍ଛା ପ୍ରିୟ ଦିବ୍ୟାତ୍ମନ, ଶ୍ରୀମନ୍ଦିରର ଜଗମୋହନର ଚନ୍ଦନ ଅର୍ଗଳିର ଠିକ୍ ଉତ୍ତର ପାର୍ଶ୍ୱରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ସ୍ୱର୍ଣ୍ଣ ଏବଂ ରୌପ୍ୟ ନିର୍ମିତ ପାତ୍ରଠାରୁ ଆରମ୍ଭ କରି ଆୟୁଧ, ଅବୟବ, ଅଳଙ୍କାର ସବୁ ସେଇଠାରେ ହିଁ ଗଚ୍ଛିତ ହୋଇ ରହିଛନ୍ତି, ଯାହାର ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। ଅବଶ୍ୟ ଭଣ୍ଡାରକୁ ଦୁଇ ଭାଗ କରାଯାଇଛି, ଗୋଟିଏ ହେଉଛି ବାହାର ରତ୍ନ ଭଣ୍ଡାର, ଆଉ ଗୋଟିଏ ହେଉଛି ଭିତର ରତ୍ନ ଭଣ୍ଡାର। ଅଳଙ୍କାରର ବିବରଣୀ କରିବା ପାଇଁ ଯେତେବେଳେ ଆମେ ବିଚାର କରିବା, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 19 ପ୍ରକାର, ବଳଭଦ୍ରଙ୍କ ନିକଟରେ 18 ପ୍ରକାର ଏବଂ ମା ସୁଭଦ୍ରିକାଙ୍କ ନିକଟରେ 8 ପ୍ରକାର ଅଳଙ୍କାର ଆଜି ଲାଗି ହେବେ। ଏବଂ ଏଇ ଯେଉଁ ଟାହିଆ ଦେଖୁଛନ୍ତି, ଆମେ ଟାହିଆ ତ କହିବା ନାହିଁ, ଏ ଟାହିଆ ନୁହନ୍ତି। ଆହା, ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଟାହିଆକୁ ସୁନାର ମୁକୁଟ ବୋଲି କହିବା। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ ଟାହିଆଟି ରହିଛି ବା ସୁନାର ମକୁଟ ରହିଛି, ତାହାର ଓଜନ ହେଉଛି 610 ତୋଳା 5 ଅଣା। ବଳଭଦ୍ର ମହାପ୍ରଭୁଙ୍କର ଟାହିଆ 434 ତୋଳା ଏବଂ 11 ଅଣା। ସୁଭଦ୍ରା ମହାରାଣୀଙ୍କ ପାଇଁ ଯେଉଁ ଟାହିଆଟି ଏବେ ଦେଖୁଛେ ଆମେ ଆଖି ସାମ୍ନାରେ, ତାହା ହେଉଛି 275 ତୋଳା 14 ଅଣା। ଆଧୁନିକ ଯୁଗରେ ବର୍ତ୍ତମାନ ସମୟରେ ଆମ ପିଲାମାନେ ଆଉ ବୁଝିବେନି ତୋଳା କ'ଣ, ଅଣା କ'ଣ। ସେଇମାନଙ୍କ ଉଦ୍ଦେଶ୍ୟରେ ଅତି ସହଜରେ ଟିକେ କହିବାକୁ ଇଚ୍ଛା କରୁଛି। 4 ଧାନରେ ଏକ ରତି, 4 ରତିରେ ଏକ ଚିନା, 5 ଚିନାରେ ଏକ ସିଉକା, 2 ସିଉକାରେ ଏକ ମାଢ଼, 2 ମାଢ଼ରେ ଏକ ତୋଳା ବା ଏକ ଭରି, ଯାହାକୁ ସାଧାରଣ ବିଚାରରେ ବର୍ତ୍ତମାନ ଭାବରେ, ବର୍ତ୍ତମାନ ଯେଉଁ ବିଚାରଧାରା ଆମର ଚାଲିଛି, ଗ୍ରାମ ମିଲିଗ୍ରାମ 11.664 ଗ୍ରାମ, ପ୍ରାୟ 12 ଗ୍ରାମ ବୋଲି ବୁଝିବା। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀପୟରେ ଆମେ ଆଖି ସାମ୍ନାରେ ଦେଖୁଛେ, ମହାପ୍ରଭୁଙ୍କର ଯେଉଁ ପାଦ ବୋଲି ଯାହାକୁ କହୁଛେ, ମହାପ୍ରଭୁଙ୍କ ପାଦକୁ ତ ପାଦ ବୋଲି କୁହାଯିବନି। ଏବେ ହାତ ଦେଖୁଛେ ଏବେ ମହାପ୍ରଭୁଙ୍କ ଶ୍ରୀଭୁଜ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଭୁଜ ହେଉଛି 292 ତୋଳା। ବଳଭଦ୍ର ମହାପ୍ରଭୁଙ୍କର, କ୍ଷମା କରିବେ, 1926 ତୋଳା ଏବଂ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଭୁଜ ହେଉଛନ୍ତି 1862 ତୋଳା। ଏଇ ଯେଉଁ ଏତେ ପରିମାଣର ଏ ସୁନ୍ଦର ଭାବରେ ଠାକୁର ଯେତେବେଳେ ମଣ୍ଡିତ ହେବେ, ଏବେ ଧୀରେ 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 ବେଶ ଗୁଡ଼ିକ ଆସି ଯେତେବେଳେ ପହଞ୍ଚି ଯାଉଛନ୍ତି ଆମ ଆଖି ସାମ୍ନାରେ ଆମେ ଦେଖୁଛେ, ଧନ୍ୟ କହିବା ଆମେ ସେଇ ଠାକୁରଙ୍କୁ, ଯେଉଁ ଠାକୁରଙ୍କୁ ଏଯାବତ ଆମେମାନେ ବୁଝି ନେଇଥିଲୁ ଏ ଠାକୁରର ପାଦ ନାହିଁ। ପାଦ ନାହିଁ ହେଲେ ହାତ ଅଧା ଗଢ଼ା, ନାକ ଅଛି ହେଲେ ନାହିଁ ଦୁଇ ପୁଡ଼ା। ପାଦ ନାହିଁ ଯାର ହାତ ଅଧା ଗଢ଼ା, ନାକ ଅଛି ହେଲେ ନାହିଁ ଦୁଇ ପୁଡ଼ା। ଓଠ ଚାପି ଚାପି ହସୁଛି ଠାକୁର, ଓଠ ଚାପି ଚାପି ହସୁଛି ଠାକୁର, ନାହିଁ କାନ ଚିହ୍ନ ବର୍ଣ୍ଣ, ତଥାପି ଜଗମୋହନ।